ଜାତୀୟ ପ୍ରତୀକ ରୂପକୁ ନେଇ ଜୋର ଧରିଛି ବିବାଦ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଜାତୀୟ ପ୍ରତୀକକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଏହି ବିଶାଳକାୟ ଚାରିସିଂହ ବିଶିଷ୍ଟ ଜାତୀୟ ପ୍ରତୀକ ସଂସଦର ନୂଆ ବିଲ୍ଡିଂ ଉପରେ ରହିଛି। ତେବେ ପୁରୁଣା ଅଶୋକ ସ୍ତମ୍ଭଠାରୁ ନୂଆ ଅନାବରଣ ହୋଇଥିବା ଅଶୋକ ସ୍ତମ୍ଭ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ପୁରୁଣା ଅଶୋକ ସ୍ତମ୍ଭ ସିଂହର ମୁହଁ ଶାନ୍ତ ଥିବାବେଳେ ନୂଆ ଅଶୋକ ସ୍ତମ୍ଭ ସିଂହର ମୁହଁ ହିଂସ୍ର ରହିଛି, ଯାହାକୁ ନେଇ ବିରୋଧୀ ଦଳ ପକ୍ଷରୁ ଆରୋପ ଲଗାଯାଇଛି। ଏହି ପ୍ରସଙ୍ଗରେ କଂଗ୍ରେସ ପ୍ରଥମେ ମୋଦି ସରକାରଙ୍କ ଉପରେ ଆରୋପ ଲଗାଇଛି। କଂଗ୍ରେସ ମହାସଚିବ ଜୟରାମ ରମେଶ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସାରନାଥ ସଂଗ୍ରହାଳୟରେ ଥିବା ପୁରୁଣା ଅଶୋକ ସ୍ତମ୍ଭ ସିଂହର ଚରିତ୍ର ଓ ପ୍ରକୃତିକୁ ବଦଳାଇବା ରାଷ୍ଟ୍ର ପ୍ରତି ଅପମାନ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ସାରନାଥ ସଂଗ୍ରହାଳୟରେ ଥିବା ସିଂହ ଶାନ୍ତ ଥିବାବେଳେ ନୂଆ ସଂସଦର ଉନ୍ମୋଚିତ ସିଂହ ହିଂସ୍ର ରହିଥିବା ଶ୍ରୀ ରମେଶ କହିଛନ୍ତି। ଏଥିସହିତ ସଂଗ୍ରହାଳୟରେ ଥିବା ପ୍ରତିକୃତି ଓ ନୂଆ ସଂସଦ ଭବନରେ ଥିବା ପ୍ରତିକୃତିର ଫଟୋକୁ ମଧ୍ୟ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଏନେଇ ବିଜେପି ପ୍ରବକ୍ତା ଅନିଲ ବାଲୁନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ନୂଆ ସଂସଦ ଭବନ ନିର୍ମାଣ ହୋଇଛି। ଇଂରେଜ ସରକାରଙ୍କ ସମୟରେ 150 ବର୍ଷ ତଳେ ସଂସଦ ଭବନ ନିର୍ମାଣ କରାଯାଇଥିଲା। ତେଣୁ କଂଗ୍ରେସ ସବୁବେଳେ ଦେଶର ଲୋକଙ୍କ ମନରେ ବିଷ ଭରିବାକୁ ଚାହୁଁଥିବା ସେ କହିଥିଲେ। ତେବେ ଅରିଜିନାଲ ଅଶୋକ ସ୍ତମ୍ଭ କଣ? ଅରିଜିନାଲ ଅଶୋକ ସ୍ତମ୍ଭ ଉତ୍ତରପ୍ରଦେଶର ସାରନାଥ ମ୍ୟୁଜିୟମରେ ରହିଛି। 250 ବର୍ଷ ପୂର୍ବେ ଏହି ପ୍ରତିକୃତିକୁ ଏଠାରେ ସ୍ଥାପନ କରାଯାଇଥିଲା। 1900 ମସିହାରେ ଜର୍ମାନୀର ସିଭିଲ ଇଞ୍ଜିନିୟର ଫ୍ରେଡରିକ୍ ଓସ୍କାର ଓଟେଲ ସାରନାଥ ପ୍ରତିକୃତି ନିର୍ମାଣ କରିଥିଲେ। ଏହା 1905 ମସିହାରେ ଶେଷ ହୋଇଥିଲା। ତେବେ ଏଏସ୍ଆଇର ରିପୋର୍ଟ ଅନୁସାରେ ପୁରୁଣା ଅଶୋକ ସ୍ତମ୍ଭର ଉଚ୍ଚତା 7 ଫୁଟ 6 ଇଞ୍ଚ ରହିଥିଲା। ପୂର୍ବରୁ ଏହାର ଉଚ୍ଚତା 55 ଫୁଟ ରହିଥିବା ଅନୁମାନ କରାଯାଏ। ସମୟକ୍ରମେ ଏହା ଭାଙ୍ଗି ରୁଜି ଯାଇଥିବା ଜଣାପଡ଼ିଛି। ପୁରାତନ ମୂର୍ତ୍ତିକୁ 8 ଫୁଟ ଚଉଡ଼ା ଓ 6 ଫୁଟ ଲମ୍ବର ଏକ ପଥରରେ ନିର୍ମାଣ କରାଯାଇଥିଲା। ଏହି ସ୍ତମ୍ଭ ପଛରେ ପୁରାତନ ପାଲି ଓ ବ୍ରାହ୍ମୀ ଭାଷାରେ ଲେଖାଯାଇଥିଲା। ସମ୍ରାଟ ଅଶୋକ ଦୁନିଆର ସବୁଠାରୁ ପ୍ରଭାବଶାଳୀ ରାଜା ଥିଲେ। ତେବେ କଳିଙ୍ଗ ଯୁଦ୍ଧ ପରେ ସମ୍ରାଟ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏହାପରେ ବିଭିନ୍ନ ସ୍ଥାନରେ ଏହି ଅଶୋକ ସ୍ତମ୍ଭକୁ ନିର୍ମାଣ କରିଥିଲେ। ତେବେ ନୂଆ ସଂସଦ ଭବନରେ ନିର୍ମାଣ ହୋଇଥିବା ନୂଆ ଅଶୋକ ସ୍ତମ୍ଭର ଉଚ୍ଚତା 6.5 ମିଟର, ଅର୍ଥାତ୍ ପ୍ରାୟ 21 ଫୁଟ ରହିଛି। ଏହା 33 ମିଟର, ଅର୍ଥାତ୍ ଭୂମିଠାରୁ 108 ଫୁଟ ରହିଛି। ଅଶୋକ ସ୍ତମ୍ଭକୁ 1950 ମସିହା ଜାନୁଆରୀ 26 ତାରିଖରେ ରାଷ୍ଟ୍ରୀୟ ପ୍ରତୀକ ଭାବେ ପରିଗଣିତ ହୋଇଥିଲା। ତେବେ ଦେଶର ସାମ୍ବିଧାନିକ ପଦବୀରେ ଥିବା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଓ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବ୍ୟବହାର କରିପାରିବେ। ଅବସର ଗ୍ରହଣ ପରେ ଏହାକୁ ଆଉ ବ୍ୟବହାର କରିପାରିବେ ନାହିଁ। Bureau report, Mahabharata live.